ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ କିଛି ସମୟ ଆଗରୁ ତାଙ୍କର ବକ୍ତବ୍ୟରେ କହିଛନ୍ତି, ଭର୍ଚୁଆଲ ମାଧ୍ୟମରେ ଆମେ ସମସ୍ତେ ଦେଖିଛେ ଯେ 10 ଲକ୍ଷ ପର୍ଯ୍ୟନ୍ତ SHG ଗ୍ରୁପ୍ର ମାଆମାନେ ବିନା ସୁଧରେ ଋଣ ନେଇପାରିବେ। ଏବଂ କିଛି ଦିନ ଆଗରୁ ଯେଉଁ ଘୋଷଣାଟି କରିଥିଲେ କି ସମସ୍ତ 70 ଲକ୍ଷ ମିଶନ ଶକ୍ତିର SHGର ମାଆମାନଙ୍କ ପାଇଁ ବ୍ଲେଜର ଏବଂ ୟୁନିଫର୍ମ ବାବଦରେ ଯେଉଁ 730 କୋଟି ଟଙ୍କାର ଅନୁଦାନ ଘୋଷଣା କରିଥିଲେ, ତାକୁ ମଧ୍ୟ ଆଜି ଚେକ୍ ରୂପେ ପ୍ରଦାନ ମଧ୍ୟ କରିଛନ୍ତି। ଏବଂ ଖାଲି ସେତିକି ନୁହେଁ, ଯେଉଁ ଆପଣମାନେ ଜାଣିକି ଖୁସି ହେବେ, 145 କୋଟି ଟଙ୍କାର ଯେଉଁ ସୁଧ ଫେରସ୍ତି ବାବଦରେ ଯେଉଁ କାର୍ଯ୍ୟକ୍ରମ ଥିଲା, ଆମର ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର 102ଟି SHG group, Delang ବ୍ଲକର 50ଟି ଗ୍ରୁପ୍, ପିପିଲି ବ୍ଲକର 50ଟି ଗ୍ରୁପ୍ ଏବଂ NACର 2ଟି ଗ୍ରୁପକୁ ତାଙ୍କର ସୁଧ ଫେରସ୍ତି ବାବଦରେ ଯେଉଁ କାର୍ଯ୍ୟକ୍ରମ ଥିଲା, ତାଙ୍କର ସୁଧ ଫେରସ୍ତ ହୋଇଛି। ଏବଂ ଧନ୍ୟବାଦ ଦେବି ସମସ୍ତଙ୍କୁ ଯାହାଙ୍କର ଜରିଆରେ ଆଜି ଏ କାର୍ଯ୍ୟକ୍ରମ ହୋଇଛି। ଏବଂ ତାଙ୍କ ବକ୍ତବ୍ୟରେ ମଧ୍ୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ କହୁଥିଲେ କି ମିଶନ ଶକ୍ତି ହେଲା ତାଙ୍କର ପ୍ରିୟ ବିଭାଗ ଏବଂ ସବୁବେଳେ ସେ ମିଶନ ଶକ୍ତି ମାଆମାନଙ୍କ ପାଇଁ କାର୍ଯ୍ୟ କରିଆସୁଛନ୍ତି। ମୁଁ ତାଙ୍କ ସହିତ ଧନ୍ୟବାଦ ଦେବି 5Tର ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ, ଯିଏ ସବୁ କାର୍ଯ୍ୟରେ ତାଙ୍କୁ ସାହାଯ୍ୟ କରୁଛନ୍ତି। ଏବଂ ପୁନର୍ବାର ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯାହାଙ୍କ ସହଯୋଗରେ ଆଜି ଡେଲାଙ୍ଗ ବ୍ଲକ, ପିପିଲି ବ୍ଲକ ଏବଂ ପିପିଲି NACର ଏହି କାର୍ଯ୍ୟକ୍ରମ ସଫଳ ହୋଇଛି।
ଏଇ ପିପିଲି ଗ୍ରାମରେ ଯେଉଁ SHG ଦଳ ମାଆମାନେ ଅଛନ୍ତି, ସେମାନଙ୍କ ମଧ୍ୟରୁ ଆମର 52 ଜଣ ମାଆଙ୍କୁ ଆମ ସରକାର ଋଣ ଛାଡ଼ କରିଛନ୍ତି। ଆଉ ସେଇ ଋଣ ବାବଦରେ ଆମେ ଆଜି ଗୋଟିଏ ସଭା ଆୟୋଜନ କରିଥିଲୁ। ପୁଣି କେମିତି 10 ଲକ୍ଷ ଟଙ୍କା ମାଆମାନେ ବିନା ସୁଧରେ ପାଇପାରିବେ, ସେ ବିଷୟରେ ଆମେ ଗୋଟିଏ ଆୱାରନେସ୍ ଗୋଟିଏ ସଭା ଆଜି ଆୟୋଜନ ହେଇଥିଲା। ଆର୍ ଏଥିରେ ଆମେ 52 ଜଣ ଆମ ପିପିଲି ଗ୍ରାମ ପଞ୍ଚାୟତର, ପିପିଲି ବ୍ଲକର 52 ଜଣ ଏବଂ SHG ଦଳଙ୍କୁ ଯାହା ତାଙ୍କର ସୁଧ ଥିଲା, ତାଙ୍କୁ ଚେକ୍ ମାଧ୍ୟମରେ ଆମର ମାନ୍ୟବର ବିଧାୟକ ତଥା ଆମର ପିପିଲି ପଞ୍ଚାୟତର ଆମର ଯେଉଁ ମାନ୍ୟ ଆମର PRA member ସମସ୍ତଙ୍କ ସମ୍ମୁଖରେ ତାହା ବଣ୍ଟନ କରାଯାଇଛି। ଆର୍ ଏହି କାର୍ଯ୍ୟକ୍ରମରେ ଆମ ପିପିଲି ଗ୍ରାମର ସମସ୍ତ ମା ଭଉଣୀମାନେ ଏବଂ ଆମ ମିଡ଼ିଆ ବନ୍ଧୁମାନେ, ଆମର PRI ମେମ୍ବରମାନେ, ଆମର ଅନ୍ୟାନ୍ୟ କର୍ମୀମାନେ ତଥା ଆଉ ଯେତେ ଲୋକ ଥିଲେ, ସମସ୍ତଙ୍କ ସହଯୋଗରେ ବହୁତ ସୁନ୍ଦର ଭାବରେ ହେଇଛି ବୋଲି ମୁଁ ଅନୁଭବ କରୁଛି। ଏବଂ ଏହି ମାଧ୍ୟମରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହ ଧନ୍ୟବାଦ ମଧ୍ୟ ଜଣାଉଛି।